ଟ୍ରମ୍ପଙ୍କ ଶୁଳ୍କ ବୃଦ୍ଧି ପରେ ଭାରତ ଆମେରିକା ସମ୍ପର୍କରେ ଉତ୍ତେଜନା। ଏହାର ପ୍ରଭାବ ଭାରତୀୟ ବ୍ୟବସାୟିକ ଉପରେ ପଡ଼ିବା ଆରମ୍ଭ କଲାଣି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପରିବାର ଉପରେ ପଡ଼ିଛି କି ପ୍ରଭାବ? ଅମ୍ବାନୀ ପରିବାର ତରଫରୁ ନ୍ୟୁୟର୍କରେ ସେପ୍ଟେମ୍ବର 12ରୁ 14ରେ ଆୟୋଜିତ ହେବାର ଥିଲା ଇଣ୍ଡିଆ ୱିକେଣ୍ଡ ନାମକ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହାକୁ ଅପ୍ରତ୍ୟାଶିତ ପରିସ୍ଥିତି କାରଣରୁ ସ୍ଥଗିତ ରଖାଯାଇଛି। ନୀତା ମୁକେଶ ଅମ୍ବାନୀ ସାଂସ୍କୃତିକ କେନ୍ଦ୍ର NMACC ପକ୍ଷରୁ କୁହାଯାଇଛି, ତାଙ୍କ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ, କେବଳ ସ୍ଥଗିତ ରହିଛି। ଭବିଷ୍ୟତରେ ନ୍ୟୁୟର୍କରେ NMACC ଆୟୋଜନ ପାଇଁ ପ୍ରତିବଦ୍ଧ। NMACC ଦ୍ୱାରା ଇଣ୍ଡିଆ ୱିକେଣ୍ଡ ନ୍ୟୁୟର୍କର ଲିଙ୍କନ ସେଣ୍ଟରରେ ଅନୁଷ୍ଠିତ ହେବାର ଥିଲା। ଭାରତ ରୁଷ ଠାରୁ ରିହାତି ମୂଲ୍ୟରେ ତେଲ କିଣୁଛି। ଏହାକୁ ନେଇ ଆମେରିକା ତୀବ୍ର ପ୍ରତିକ୍ରିୟା ଦେଉଛି। ଭାରତ ରୁଷ ତେଲ କିଣୁଥିବାରୁ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାରେ ବାଧା ସୃଷ୍ଟି କରୁଥିବା କହୁଛି ଟ୍ରମ୍ପ ପ୍ରଶାସନ। ତେଣୁ ଭାରତ ଉପରେ 50% ଟିକସ ଲଗାଇଛି ଆମେରିକା, ଯାହା ବିଶ୍ୱରେ ସର୍ବାଧିକ। ଟ୍ରମ୍ପ ପ୍ରଶାସନ କେବେ ମୁକେଶ ଅମ୍ବାନୀଙ୍କ ନାଁ ନେଇନାହିଁ, କିନ୍ତୁ ରାଜନୈତିକ ସଂଯୋଗ ଥିବା ଭାରତୀୟ ଧନୀ ଯୁଦ୍ଧରୁ ଲାଭ ଉଠାଉଛନ୍ତି ବୋଲି ଅଭିଯୋଗ କରାଯାଇଛି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଲିମିଟେଡର ଗୁଜରାଟରେ ବିଶ୍ୱର ସର୍ବବୃହତ ତୈଳ ବିଶୋଧନାଗାର ରହିଛି, ଯାହା ଭାରତରେ ରୁଷ ଠାରୁ ସବୁଠାରୁ ଅଧିକ ତେଲ କିଣେ। ତେଣୁ ଟ୍ରମ୍ପ ପ୍ରଶାସନ ପରୋକ୍ଷରେ ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ କରୁଛନ୍ତି ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେତେବେଳେ ଭାରତକୁ ଆମେରିକା ଲଗାତାର ଭାବରେ ଟାର୍ଗେଟ କରି ଚାଲିଛି ରୁଷ ଠାରୁ ରିହାତି ମୂଲ୍ୟରେ ତୈଳ କିଣୁଥିବାରୁ ଏବଂ ଆକୁ ନେଇ ଗୋଟେ ପ୍ରକାର ଟାରିଫ ଲଗାଇବା ଭାରତ ଉପରେ, ଭାରତ ଆମେରିକାର ସମ୍ପର୍କ ଖରାପ ହେବା, ଏହା ଭିତରେ ଯଦିଓ ସିଧାସଳଖ ନୁହେଁ କିନ୍ତୁ ପରୋକ୍ଷରେ ମୁକେଶ ଅମ୍ବାନୀ ଯିଏକି ଭାରତର ସବୁଠାରୁ ଧନୀ ବ୍ୟକ୍ତି, ତାଙ୍କର ସର୍ବବୃହତ ତୈଳ ବିଶୋଧନାଗାର ରହୁଛି, ବିଶ୍ୱର ସର୍ବବୃହତ ତୈଳ ବିଶୋଧନାଗାର ଗୁଜରାଟରେ ରହୁଛି, ତେଣୁ କୋଉଠି ନା କୋଉଠି ଅମ୍ବାନୀ ମଧ୍ୟ ଏଥିରେ ଆସୁଛନ୍ତି ଏବଂ ଏଇ ଯୋଉ ସମ୍ପର୍କ ରହୁଛି ଭାରତ ଆମେରିକା ଖରାପ ସମ୍ପର୍କର ପ୍ରଭାବ ମୁକେଶ ଅମ୍ବାନୀଙ୍କ ପରିବାର ଉପରେ ପଡ଼ିଛି କି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ପ୍ରବୀଣ।
ବିଲକୁଲ, ଯେଉଁ ଜାଗାରେ ଟାରିଫ ୱାରକୁ ନେଇକି ସବୁ ଜାଗାରେ ବିତର୍କ ଚାଲିଛି, ଆମେରିକା ଯେଉଁଭଳି ଭାବରେ ଭାରତ ଉପରେ ଟାରିଫ ଲଗାଇଛି, ଟ୍ରେଡ୍ ୱାରକୁ ନେଇକି ଏଇ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଭିତରେ ବର୍ତ୍ତମାନ ତୁତୁ ମେମେ ସ୍ଥିତି ଆମେ ଦେଖିବାକୁ ପାଉଛେ। କିନ୍ତୁ କେବଳ ଟ୍ରେଡ୍ ନୁହେଁ ବା ବାଣିଜ୍ୟ ନୁହେଁ, ଏହା ଆମେ ସାମାଜିକ ସ୍ତରରେ, ସାଂସ୍କୃତିକ ସ୍ତରରେ ମଧ୍ୟ ଏଇ ୱାରର ପ୍ରତିଫଳନ ଆମେ ଦେଖିବାକୁ ପାଉଛେ, ଯେଉଁଥିପାଇଁ ଅମ୍ବାନୀ ପରିବାର ତରଫରୁ ଏ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। এই କାର୍ଯ୍ୟକ୍ରମ ଥିଲା ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ତରଫରୁ, ଯାହାକୁ NMACC ବୋଲି କୁହାଯାଉଛି, ଏବଂ ଟାରିଫ ଟେନସନ ଭିତରେ ଏଭଳି ଏକ ଅମ୍ବାନୀ ପରିବାର ନିଷ୍ପତ୍ତି ନେଇଛି, ଯାହାକୁ ନେଇକି ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମ 12 ତାରିଖରେ ହେବାର ଥିଲା, ଏକ ସାଂସ୍କୃତିକ କାର୍ଯ୍ୟକ୍ରମ। 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥାନ୍ତା। ଅନେକ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତେ। ଅନେକ ବଡ଼ ବଡ଼ ବ୍ୟକ୍ତିତ୍ୱ ସେ ବିଭିନ୍ନ କ୍ଷେତ୍ରରୁ ଆମନ୍ତ୍ରିତ କରାଯାଇଥିଲା, କିନ୍ତୁ ଅପ୍ରତ୍ୟାଶିତ ଭାବରେ ଏହାକୁ ଏବେ ସ୍ଥଗିତ ରଖାଯାଇଛି ଏବଂ ଏହି ଜାଗାରେ NMACC ପକ୍ଷରୁ ସ୍ପଷ୍ଟ କରାଯାଇଛି, ଅପ୍ରତ୍ୟାଶିତ ଏକ ସ୍ଥଗିତ ମାତ୍ର, ଅର୍ଥାତ୍ ଅସ୍ଥାୟୀ ଭାବରେ ଏହାକୁ କେବଳ ସ୍ଥଗିତ ରଖାଯାଇଛି, ଏହାକୁ କ୍ୟାନସେଲ କରାଯାଇ ନାହିଁ। ନ୍ୟୁୟର୍କରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ଭବ୍ୟତାର ସହିତ। ଏ ଅମ୍ବାନୀ ପରିବାରଙ୍କର ଗୋଟେ ସ୍ୱପ୍ନ ଥିଲା ଏବଂ ଏହା ସାକାର ବି କରାଯିବ। କିନ୍ତୁ ଏବେକାର ସମୟ ଯାହା ରହିଛି, ଆପଣ ଜାଣିଛନ୍ତି, ଟ୍ରେଡ୍ ୱାରକୁ ନେଇକି ଆମେରିକାର ଅତିରିକ୍ତ ଟାରିଫ ଭାରତ ଉପରେ ଲଦି ଦେବା, ଏହାକୁ ନେଇକି ଭାରତ ସରକାର କ୍ଷୁବ୍ଧ ରହିଛନ୍ତି, ଯାହା ଉପରେ ଆଗକୁ ଯାଇକି ଟ୍ରେଡ୍କୁ ନେଇକି କୌଣସି ଆଲୋଚନା ଏ ପର୍ଯ୍ୟନ୍ତ ଆମେରିକା ସହିତ ହେବ ଭଳିଆ ଅନୁମାନ କରାଯାଉ ନାହିଁ। ଏକ ବଡ଼ ପ୍ରତିଫଳନ ଆମେ ଦେଖିବାକୁ ପାଉଛେ, ଖାସ କରିକି ଅମ୍ବାନୀ ପରିବାର ତରଫରୁ। ନ୍ୟୁୟର୍କରେ ଏହି କାର୍ଯ୍ୟକ୍ରମ ହୋଇଥାନ୍ତା, ଯେମିତି ଆପଣଙ୍କୁ ମୁଁ ସୂଚନା ଦେଲି, ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନ୍ୟୁୟର୍କର ଲିଙ୍କନ ସେଣ୍ଟରରେ ଏହା ହେବାର ଥିଲା। ଏଠାରେ ଭାରତୀୟ ସଂସ୍କୃତି ଏବଂ କଳାର ପ୍ରଦର୍ଶନ ହୋଇଥାନ୍ତା। ଅନେକ କଳାକାରମାନଙ୍କୁ ଇନଭାଇଟ୍ କରାଯାଇଥିଲା, ଅନେକ କଳାକାର ଏହି ଜାଗାରେ ପ୍ରଦର୍ଶନ ବି କରିଥାନ୍ତେ ଏବଂ ନୀତା ଅମ୍ବାନୀ କାର୍ଯ୍ୟକ୍ରମର ନିଜେ ମୁଖ୍ୟ ପ୍ରାୟୋଜକ ହୋଇ ରହିଥିଲେ। ତା ଛଡ଼ା ଆପଣଙ୍କୁ ସୂଚନା ଦେବି ମୁଁ, ଜଣାଶୁଣା ସେଫ୍ ଭାରତର ବିକାଶ ଖାନ୍ନା ଏବଂ ଡିଜାଇନର ମନୀଷ ମଲହୋତ୍ରା ମଧ୍ୟ ଏହି କାର୍ଯ୍ୟକ୍ରମରେ ଅତିଥି ଥିଲେ, ଗେଷ୍ଟ ଥିଲେ, ସେମାନେ ସାମିଲ ହେଇଥାନ୍ତେ।
ଏବଂ ଏଇ ଜାଗାରେ ପୁରା କାର୍ଯ୍ୟକ୍ରମକୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ବିଶ୍ୱବ୍ୟାପୀ ଚର୍ଚ୍ଚା କରାଯାଇପାରେ। ଅର୍ଥାତ୍ କେବଳ ବାଣିଜ୍ୟ ନୁହେଁ।
ନିହାତି ଭାବରେ ଯେମିତି ପ୍ରବୀଣ ଆପଣ କହିଲେ, ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାନ୍ତା ଏବଂ ଏତେ କଳାକାର ମାନେ ଏଥିରେ ସାମିଲ ହୋଇଥାନ୍ତେ, ଇଏ ବଡ଼ ଆୟୋଜନ ଏବଂ ସେଥିପାଇଁ ଖୁବ୍ ଆଗରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ। ବର୍ତ୍ତମାନ ସମୟରେ ଯେତେବେଳେ ଏହାକୁ ସ୍ଥଗିତ ରଖାଯାଉଛି, ଯାହା କୁହାଯାଉଛି କାର୍ଯ୍ୟକ୍ରମ ବାତିଲ ହେବା, ଆକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଯେତେବେଳେ ଆମେରିକା ତରଫରୁ ପରୋକ୍ଷରେ ଯେଉଁ ଶିଳ୍ପପତି ଫାଇଦା ଉଠାଉଛନ୍ତି କହି ମୁକେଶ ଅମ୍ବାନୀଙ୍କୁ ଟାର୍ଗେଟ କରାଯିବା, ଭାରତ ଆମେରିକା ସମ୍ପର୍କ ଖରାପ ହେବା, ସେ ସମୟରେ ଯେଉଁ ସମୟ ବର୍ତ୍ତମାନ ଆମେ ଦେଖୁଛେ, ସେ ସମୟରେ ଏଭଳି ଭାବରେ ବାତିଲ ହେବା ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, କୋଉଠି ନା କୋଉଠି ଏହାକୁ ଲିଙ୍କ କରାଯିବା ଏବଂ କାରଣକୁ ନେଇ ଚର୍ଚ୍ଚା ହେବା ଇଏ ସ୍ୱାଭାବିକ ପ୍ରବୀଣ।
ବିଲକୁଲ ସୁନିତା, ଯେତେବେଳେ ରୁଷ ଠାରୁ ତେଲ କିଣିବାକୁ ନେଇକି ଆମେରିକା ଭାରତ ଉପରେ କ୍ଷୁବ୍ଧ ଥିଲା ଏବଂ ରୁଷ ଠାରୁ ଭାରତ ତେଲ କିଣିବା ଯୋଗୁଁ ଏହାର ପ୍ରଭାବ ୟୁକ୍ରେନ ଯୁଦ୍ଧ ଉପରେ ପଡୁଛି ଏବଂ ୟୁକ୍ରେନ ଯୁଦ୍ଧକୁ ଏହା ବଢ଼ାବା ଦଉଛି ବୋଲି ଆମେରିକା ପକ୍ଷରୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ତାଙ୍କର କହିଥିଲେ। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମୁକେଶ ଅମ୍ବାନୀଙ୍କ ନାଁକୁ ନେଇକି ବା ତାଙ୍କ ସଂସ୍ଥାକୁ ନେଇକି କୌଣସି ଆଲୋଚନା କରାଯାଇ ନାହିଁ ବା ନାଁ ନେଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରମ୍ପ, କିନ୍ତୁ ଗୋଟେ କଥା ଡୋନାଲ୍ଡ ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ରାଜନୀତି, ଭାରତୀୟ ରାଜନୀତି ସହିତ ଯେଉଁମାନେ ଜଡ଼ିତ ରହିଛନ୍ତି ତାଙ୍କ ସହିତ ରାଜନୀତି ସହିତ ଜଡ଼ିତ କିଛି ଧନୀ ଶ୍ରେଣୀୟ ବ୍ୟବସାୟୀ ଏହାର ଫାଇଦା ନେଉଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧର ଫାଇଦା ନେଉଛନ୍ତି, ରୁଷ ଠାରୁ ତେଲ କିଣି ବୋଲି କହୁଛନ୍ତି। ଏବଂ ଆପଣ ଜାଣିଛନ୍ତି ଯେ RIL ଯେଉଁ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଛି, ଖାସ କରିକି ଏ ସଂସ୍ଥା ହିଁ ଯେ ଗୁଜୁରାଟରେ ଆପଣ ଜାଣିଛନ୍ତି ଗୋଟେ ବଡ଼ ତୈଳ ବିଶୋଧନାଗାର ଅଛି ମୁକେଶ ଅମ୍ବାନୀଙ୍କର, ଏହି ସଂସ୍ଥା ହିଁ ରୁଷ ଠାରୁ ଅଧିକ ମାତ୍ରାରେ ତେଲ କିଣିଥାଏ ଏବଂ ଇନଡାଇରେକ୍ଟଲି, ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଭାବରେ ଏଭଳି ଇସାରା ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ରହିଥିଲା। କୋଉଠି ନା କୋଉଠି ଏକଥା କମ୍ପାନୀ ମଧ୍ୟ ବା କମ୍ପାନୀର ଯୋଉ ବଡ଼ ବଡ଼ ଲୋକ ଅଛନ୍ତି, ନିଜେ କମ୍ପାନୀ ଓନର ମଧ୍ୟ ଜାଣିଥିବେ ଯେ ଏଭଳି କିଛି ଇଙ୍ଗିତ ସାମ୍ନାକୁ ଆସୁଛି ଆମେରିକା ପକ୍ଷରୁ। ତେଣୁ ସାମଗ୍ରିକ ଭାବରେ ଯେମିତି ଭାରତ ସରକାରଙ୍କର ଗୋଟେ ଦୃଢ଼ତା ରହିଛି, ଭାରତ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହୁଛି, ଏହି ଆଭିମୁଖ୍ୟ ସହିତ ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି ବା ବ୍ୟବସାୟୀ ଅଛନ୍ତି ସେମାନେ ମଧ୍ୟ ମାଇଣ୍ଡସେଟ୍ କଲେଣି ଯେ ଆମେରିକା ସହିତ କେମିତି ଡିଲ୍ କରାଯିବ ଆଗକୁ। ଆମେରିକା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛି ଭାରତର ଆଭିମୁଖ୍ୟ ଆଗକୁ କ'ଣ ରହିବ, କାରଣ ଆପଣ ଜାଣିଛନ୍ତି ରୁଷ ଚୀନ ସହିତ ଭାରତ ଏବେ ଆଗକୁ ଯିବା ପାଇଁ ଚେଷ୍ଟା କରିବ ଏବଂ ଚେଷ୍ଟା କରିବ ଯେମିତି ଆମେରିକା ଠାରୁ ଦୂରେଇକି ରହିଲେ ବି ଏହାର କୌଣସି ପ୍ରଭାବ ବ୍ୟବସାୟିକ କ୍ଷେତ୍ରରେ ଭାରତ ଉପରେ ଏବଂ ଭାରତର ଅର୍ଥନୀତି ଉପରେ ପଡ଼ିବ ନାହିଁ। ତେଣୁ ଆମେରିକା ଯେଉଁଭଳି ଭାବରେ ଏବେ ଷ୍ଟାଣ୍ଡ ରଖୁଛି ତାର ଦୃଢ଼ ଜବାବ ଦେବା ଦିଆଯିବାର ସମୟ, ତା ଭିତରେ ଯେଉଁ ବଡ଼ ବ୍ୟବସାୟୀ ବିଶ୍ୱର, ଭାରତର ଏବଂ ଏସିଆ ମହାଦେଶର ଧନୀ ବ୍ୟକ୍ତିତ୍ୱ ମୁକେଶ ଅମ୍ବାନୀଙ୍କର କମ୍ପାନୀ ତରଫରୁ ବା ତାଙ୍କର କଲଚରାଲ ସେଣ୍ଟର ତରଫରୁ ଏଭଳି ଏକ ନିଷ୍ପତ୍ତିକୁ ବହୁତ ଜୋରରେ ଚର୍ଚ୍ଚା କରାଯାଇପାରେ ଏବଂ ଗୋଟେ ଜବାବ କୁହାଯାଇପାରେ ଯେ ଆମେ ଭାରତ ସରକାରଙ୍କ ସହିତ ଅଛୁ ଏବଂ ଇଏ କେବଳ ଭାରତ ସରକାର ନୁହେଁ, ଭାରତର ସମ୍ମାନ କଥା, ଭାରତର ସାଂସ୍କୃତିକ ଏବଂ ପରମ୍ପରାକୁ ଯଦି ଆମେ ନ୍ୟୁୟର୍କରେ ଯାଇକି ପ୍ରଦର୍ଶନ କରିବୁ, ପ୍ରଦର୍ଶିତ କରିବୁ, ଠିକ୍ ସେହି ଜାଗାରେ ଭାରତ ସରକାରଙ୍କର ଅନୁମତି ରହିବା ଦରକାର ଏବଂ ଖାସ କରିକି ଭାରତର ଯେଉଁ ଇମୋସନ ଅଛି ତାହା ବି ସେଇଠି ପ୍ରତିଫଳିତ ହେବା ଦରକାର। କିନ୍ତୁ ଆମେରିକା ରାଷ୍ଟ୍ରପତିଙ୍କର ଏହି ମନୋଭାବ, ଏହି ଆଭିମୁଖ୍ୟ ଅନ୍ତତଃ ପକ୍ଷେ ବର୍ତ୍ତମାନ ସମୟରେ ଅପ୍ରତ୍ୟାଶିତ ଭାବରେ ଏଭଳି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବାକୁ ବାଧ୍ୟ କଲା ବୋଲି ଆପଣ କହିପାରିବେ।
ଧନ୍ୟବାଦ ପ୍ରବୀଣ ସମସ୍ତ ସୂଚନା ପାଇଁ।